ନମସ୍କାର। ଆଜି କରିବା ମୁଗ ଡାଲି ଇଡ଼ଲି। ସେଥିରେ ମସଲା ପୁର ଦିଆହେବ। ଗୋଟେ ଗିନା ମୁଗ, ଗୋଟେ ଗିନା ବିରିକୁ ବତୁରେଇ ବାଟିକି 8 ଘଣ୍ଟା ବାହାରେ ରଖାହେଇଛି। ଆଳୁକୁ ସିଝେଇ ଚୋପା ବାହାର କରି ରଖାହେଇଛି। କଟା ପିଆଜ, କଟା ଟମାଟର, ସୋରିଷ, ଚଣା ଡାଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା କୋରା, ରିଫାଇନ୍ ତେଲ, ଭୃସଙ୍ଗ ପତ୍ର, ଗରମ ମସଲା, ଧନିଆ ଗୁଣ୍ଡ। ଚଟଣି ପାଇଁ ନଡ଼ିଆ ଗୋଟେ ଫାଳ, 4 ଚାମଚ ଚଣା ଡାଲିକୁ ଭଜା ହେଇଛି, ଅଦା ଟିକିଏ, କଞ୍ଚା ଲଙ୍କା 2ଟା, ଦହି 4 ଚାମଚ, ଫାଳେ ଲେମ୍ବୁ, ଲୁଣ ଏସବୁ ମିଶାଇ ପେଷ୍ଟ କରାହେଇଛି। ସୋରିଷ ତେଲ ଦିଆହେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ଏବେ ଟିକେ ବୁଟ ଡାଲି ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ହାଲକା ଭାଜିବା। ଏବେ ଟିକେ ହେଙ୍ଗୁ ଦେଇଦେବା। ଟିକେ ପିଆଜ ହେଇଗଲା ପରେ ଅଦା କୋରା ଦେଇଦେବା। ଅଦା ଟିକେ ହେଇଗଲା ପରେ ଏବେ ଆମେ ଟମାଟର ଦେଇଦେବା। ଏବେ ଲୁଣ ବି ଦେଇଦେବା। ଲୁଣ ଦେଇଦେଲେ ଟମାଟୋଟା ମିଶିଯିବ। ଟମାଟର ପୁରା ମିଶିଗଲା ପରେ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଏସବୁକୁ ଭଲସେ ମିଶାଇଦେବା। ମସଲାକୁ 2-3 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ ଆଳୁ ଦେଇଦେବା ଚକୁଡ଼ିକି। ହାତରେ ହିଁ ଚକୁଡ଼ି ଦେବା। ଏବେ ଏସବୁକୁ ଆମେ ଭଲସେ ପୁରା ମିଶାଇଦେବା। ପୁରା ଭଲସେ ମିଶିଗଲା ପରେ ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲାକୁ ପୁରା ଭଲସେ ମିଶାଇଦେବା। ଏବେ ଆଳୁ ହେଇଗଲା। ଏବେ ଆମେ ନଡ଼ିଆ ଚଟଣିର ଛୁଙ୍କ ଦେବା। ଏଟା ମୁଁ ରିଫାଇନ୍ ତେଲ ଦେଇଛି। ଏବେ ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟିଗଲା ପରେ ବିରି ଟିକେ ଦେଇଦେବା। ଟିକେ ହେଇଗଲା ପରେ ଶୁଖିଲା ଲଙ୍କା ଦେଇଦେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏଇ ଛୁଙ୍କକୁ ଏ ନଡ଼ିଆ ଚଟଣି ଦେଇଦେବା। ଏବେ ଇଡ଼ଲି ପାଇଁ ପାଣି ବସେଇଦେବା। ଏବେ ଏଇ ମୁଗ ବଟାରେ ଲୁଣ ଦେଇଦେବା। ଏବେ ଆକୁ ଭଲସେ ପୁରା ଫେଣ୍ଟି ଦେବା। ପୁରା ଫେଣ୍ଟିବା, 10 ମିନିଟ୍ ଫେଣ୍ଟିବା। ତାପରେ ଆକୁ ରଖିଦେବା। ଏବେ ଆଳୁ ପୁରା ଥଣ୍ଡା ହେଇଗଲାଣି। ଏଇ ଆଳୁ ପୁରକୁ ଏବେ ଆମେ ଏମିତି ଗୋଲ ଗୋଲ କରିକିରି ଏଇ ଟାଇପ୍ର କରିକି ରଖିବା ସବୁ। ସବୁ ଯାକ ଏଇ ଟାଇପ୍ର କରି ରଖିବା। ଏବେ ଇଡ଼ଲି ଛାଞ୍ଚରେ ଆମେ ରିଫାଇନ୍ ତେଲ ଦେଇଦେବା। ବିରିଟା ପୁରା ଏମିତି ହାଲକା ହେଲେ ପିଠାଟା ବହୁତ ନରମ ରହିବ। ଏବେ ଟିକେ ଟିକେ ବେଟର ଦେବା। ଏବେ ଟିକେ ଟିକେ ବେଟର ଦିଆହେଲା। ଏବେ ଏଇ ଆଳୁ ପୁରକୁ ଆ ଉପରେ ରଖାହେବ। ସବୁଥିରେ ରଖାହେବ ଏମିତି। ଏବେ ତା ଉପରେ ଆଉ ଅଳ୍ପ ଅଳ୍ପ ବେଟର ଦେଇଦେବା। ସବୁଥିରେ ସେମିତି ଦିଆହେବ। ପାଣି ଗରମ ହେଇଗଲାଣି। ଏବେ ଆମେ ରଖିଦେବା ଭିତରେ।
ଏବେ ଘୋଡ଼େଇ ଦେବା। 7ରୁ 8 ମିନିଟ୍ ଲାଗିବ। ଦେଖନ୍ତୁ, ହେଇଗଲାଣି। 7ରୁ 8 ମିନିଟ୍ ବସିଲା। ଏବେ ଟିକେ ଥଣ୍ଡା ହେଲେ ଆମେ ତାକୁ ବାହାର କରିବା। ଟିକେ ଥଣ୍ଡା ହେଲା ପରେ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ବାହାରିଛି, ଦେଖିଲେ। ଏହି ମୁଗର ମସଲା ଇଡଲିକୁ ଘରେ କରନ୍ତୁ। ଏହି ରେସିପି ଗୋଟେ ୟୁନିକ୍ ରେସିପି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।